ଏବେ ଆମେ ପହଞ୍ଚି ଯାଇଛୁ ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଗୋପାଳପୁର ସେବାଶ୍ରମ ସ୍କୁଲକୁ। ଏ ସ୍କୁଲ 2 ବର୍ଷ ହେବ ବନ୍ଦ ଥିଲା। ଏଠାରେ ଆଜି ଛୁଆମାନଙ୍କୁ କିପରି ସ୍ୱାଗତ କରାଯାଉଛି, କିପରି ଭବ୍ୟ ସମ୍ବର୍ଦ୍ଧନାରେ ଛାତ୍ରଛାତ୍ରୀମାନଙ୍କୁ ଭିତରକୁ ସ୍ୱାଗତ କରାଯାଉଛି, ଆସନ୍ତୁ ପଚାରି ବୁଝିବା ସିଧାସଳଖ ଶିକ୍ଷକ ଓ ଛାତ୍ରଛାତ୍ରୀମାନଙ୍କ ପାଖରୁ ତାଙ୍କର ପ୍ରତିକ୍ରିୟା ନେବା। 2 ବର୍ଷ ହେଲାନ ସ୍କୁଲ ଖୋଲିଛେ, ଆପଣଙ୍କୁ କେମିତି ଲାଗୁଛି?
ଗୋଟେ ଖୁସିର କଥା, ଦୀର୍ଘ 2 ବର୍ଷ ହେଲା କୋଭିଡ଼-19 ଲାଗି ସ୍କୁଲ ବନ୍ଦ ଥିଲା, ଆଉ ଫେବୃଆରୀ 28 ସ୍କୁଲ ଫିଜିକାଲି ଖୋଲିଛେ। ଆଉ ଏଥିର୍ଲାଗି ସରକାରକୁ ଆମେ ଧନ୍ୟବାଦ ଦେମା। ଆମେ ଓଡ଼ିଶା ସରକାରକୁ ଧନ୍ୟବାଦ ଦେମା, ଫେବୃଆରୀ 28ରେ ଫିଜିକାଲି ସ୍କୁଲ ଓପନ୍ କରିଛନ୍। ଏବଂ ଏଥିରେ ଆମ ବିଦ୍ୟାଳୟ ଗୋପାଳପୁର ଆଶ୍ରମ ବିଦ୍ୟାଳୟର ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଆଜି ପ୍ରଥମ କରି ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଆସୁଛନ୍ତି ଏବଂ ଏଥିରେ ଛାତ୍ରଛାତ୍ରୀମାନଙ୍କର ଉତ୍ସାହ ପରିଲକ୍ଷିତ ଜଣାପଡ଼ୁଛି। ତ ନିଶ୍ଚିତ ଭାବରେ ଏହି ପଦକ୍ଷେପ ଜନସାଧାରଣଙ୍କ ପାଇଁ ଗୋଟେ ଉତ୍ସାହର କଥା ଅଟେ। ତ ଆମେ ଓଡ଼ିଶା ସରକାର, ଶିକ୍ଷାମନ୍ତ୍ରୀ ସମସ୍ତଙ୍କୁ ଆଜିର ପଦକ୍ଷେପ ପାଇଁ ଧନ୍ୟବାଦ ଦେବା। ତ ଆଜି ଆମ ସ୍କୁଲରେ ମଧ୍ୟ ପ୍ରବେଶ ଉତ୍ସବ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଅଣକର୍ମଚାରୀ, ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବହୁତ ଆଡ଼ମ୍ବର ସହିତ ଆୟୋଜନ କରାଯାଇଛି। ତେଣୁକରି ଉପସ୍ଥିତ ଥିବା ଆମର ମିଡ଼ିଆ ଭାଇ ଅଭିଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଇ ମୋର ଏଇ ବକ୍ତବ୍ୟକୁ ମୁଁ ରଖୁଛି।
ଆଜି ଆମେ ଗୋପାଳପୁର ଆଶ୍ରମ ସ୍କୁଲର ଗେଟ୍ ପାଖରେ ସମସ୍ତେ ସ୍ୱାଗତ ଅପେକ୍ଷାରେ ଅଛୁ। ସରକାରଙ୍କର ନିର୍ଦ୍ଦେଶ କ୍ରମେ ସମଗ୍ର ଓଡ଼ିଶାରେ ଆଜି କୋଭିଡ଼-19 ପରେ ଏହି ଛାତ୍ରଛାତ୍ରୀମାନଙ୍କୁ ଫିଜିକାଲି ଶିକ୍ଷାଦାନ ପାଇଁ ସରକାରଙ୍କର ନିଷ୍ପତ୍ତିକୁ ମୁଁ ସ୍ୱାଗତ କରୁଛି। ଆମର କମିଟି, ଆମ ଗ୍ରାମବାସୀ ତରଫରୁ ସମସ୍ତଙ୍କୁ ଆଜି ଉତ୍ସାହିତ ଦେଖିବାକୁ ମିଳୁଛି। ଆଉ ଆଜି ଆମେ ଏହି ଛାତ୍ରଛାତ୍ରୀମାନଙ୍କୁ ଫୁଲ ଚନ୍ଦନ ସହ ସ୍ୱାଗତ କରୁଛୁ। ଆଉ ଛାତ୍ରଛାତ୍ରୀମାନେ କିପରି ଭାବରେ ସୁରକ୍ଷିତ ଭାବରେ ଏହି ଶିକ୍ଷା ଚାଲୁ ରଖିବେ, ସେଥିପାଇଁ ଆମେ ବିଦ୍ୟାଳୟ ତରଫରୁ ସମସ୍ତ ପ୍ରକାର ସୁବ୍ୟବସ୍ଥା କରିଛୁ। ସାନିଟାଇଜ୍ କରାଯାଇଛି ଶ୍ରେଣୀ କୋଠରୀମାନଙ୍କୁ, ଆଉ ଲାଟ୍ରିନ୍, ବାଥରୁମ୍ ଇତ୍ୟାଦି ସବୁ ପରିଷ୍କାର ପରିଚ୍ଛନ୍ନ ରଖାଯାଇଛି। ଆଉ ଆଜି ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଆମେ ସମସ୍ତେ ଆଜି ବହୁତ ଉତ୍ସାହିତ ଅଛୁ। ଆଉ ଏହି ଶିକ୍ଷା କିପରି ଆଗେଇବ, ଦୀର୍ଘ 2 ବର୍ଷ ପରେ ଛାତ୍ରଛାତ୍ରୀମାନଙ୍କର ଶିକ୍ଷାର ମାନ ନିର୍ଦ୍ଧାରଣ କରି ଶିକ୍ଷାକୁ ଆଗେଇ ନେବା ପାଇଁ ଆମେ ଯଥ ଚେଷ୍ଟା କରିବୁ। ଆଉ ଆଜି ଏହି ଶିକ୍ଷାର ବିକାଶ ପାଇଁ ସରକାରଙ୍କର ନିଷ୍ପତ୍ତିକୁ ମୋ ତରଫରୁ ମୁଁ ସମସ୍ତଙ୍କୁ ଆଜି ଧନ୍ୟବାଦ ଅର୍ପଣ କରୁଛି।
ଆଜି ଆମର ଏ ଗୋପାଳପୁର ଆଶ୍ରମ ବିଦ୍ୟାଳୟର ସ୍ୱାଗତ ଉତ୍ସବ ପାଳନ କରାଯାଉଛି। ଆଜି ସ୍କୁଲ ଖୋଲିବା ନିଷ୍ପତ୍ତି ଯେଉଁ ସରକାର ନେଇଛନ୍ତି, ସେଥିପାଇଁ ମୁଁ ସରକାରକୁ ବିଶେଷ ଧନ୍ୟବାଦ ଦେଉଛି ଏବଂ ଶିକ୍ଷାମନ୍ତ୍ରୀଙ୍କୁ ମଧ୍ୟ। ଆଉ ଆଜି ପ୍ରଥମ ଦିନରେ ଆମର ଶିକ୍ଷାର୍ଥୀମାନେ ଯେଉଁଭଳି ଉତ୍ସାହିତ ହିସାବରେ ଆସିଛି, ମୋତେ ସେଇଟା ବହୁତ ଖୁସି ଲାଗୁଛି। ଏବଂ ଆମ ଶିକ୍ଷକମାନେ ମଧ୍ୟ ସ୍କୁଲ ଖୋଲି ନଥିଲେ ମଧ୍ୟ ଛୁଆମାନଙ୍କୁ ସମସ୍ତଙ୍କୁ ଗାଁକୁ ଯାଇ ଶିକ୍ଷାଦାନ କରୁଥିଲେ। ଆଉ ସ୍କୁଲ ସବୁବେଳେ ଆମର ସମସ୍ତ ଯେଉଁ ଅଛନ୍ତି ଆମ ରାନ୍ଧିବା ଲୋକ ସମସ୍ତେ ସବୁବେଳେ ସ୍କୁଲ ସଫା ରଖୁଥିଲେ। ଆଉ ଆଜି ମୁଁ ବେଶୀ ବହୁତ ଖୁସି, ମୋ ଜୀବନର ଆଜି ସବୁଠୁ ବଡ଼ ଖୁସି ମୋତେ ଭଳିଆ ଲାଗୁଛି, ଯେହେତୁ ମୁଁ ସ୍କୁଲ ଚେୟାରମ୍ୟାନ୍ ଅଛି। ଆଉ ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି।
28 ଫେବୃଆରୀ ସ୍କୁଲ ଖୋଲିଲା, ସେଥିପାଇଁ ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତ ଛାତ୍ରଛାତ୍ରୀ ଖୁବ୍ ଆନନ୍ଦିତ ଅଛୁ। ସମସ୍ତେ ବହୁତ ଖୁସିରେ ଉତ୍ସାହରେ ସ୍କୁଲକୁ ଆସିଛନ୍ତି। ଛୁଆମାନେ 2 ବର୍ଷ ହେଲା ଯେନ୍ ଛୁଆ ଏକ କ୍ଲାସ୍ ପଢ଼ୁଥିଲେ, ସେମାନେ 3 ପଢ଼ିଗଲେଣି। ସ୍କୁଲ ଦେଖି ନାଇଥିଲେ, ବହୁତ ଖୁସି ସେମାନେ ଅନୁଭବ କରୁଛନ୍ ନିଜକେ ନିଜ ଆସିକରି ଏଠାନେ, ଆଉ ସେମାନଙ୍କୁ ବହୁତ ଖୁସି ଲାଗୁଛେ। ସେଥିର୍ଲାଗି ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପରିଶେଷରେ ସ୍କୁଲଟା ଖୋଲିଲା ଆଉ ଛୁଆମାନଙ୍କ ମାନସିକ ବିକାଶରେ ସାହାଯ୍ୟ ହେବା। ସେମାନେ ବହୁତ ଡିପ୍ରେସନରେ ଥିଲେ, ସେଥିର୍ଲାଗି ବହୁତ ଧନ୍ୟବାଦ।
ଆଜି ଫେବୃଆରୀ 28 ତାରିଖ ବିଦ୍ୟାଳୟ ଯେହେତୁ ଖୋଲିଛି, ଆମ ସମସ୍ତଙ୍କର ମନରେ ଆଗ୍ରହ ଅଛି, ଛାତ୍ରଛାତ୍ରୀ ବି ଆମେ ଶିକ୍ଷକ ଶିକ୍ଷୟିତ୍ରୀ।
2 ବର୍ଷ ପରେ ବିଦ୍ୟାଳୟ ଖୋଲୁଛି, ଛାତ୍ରଛାତ୍ରୀମାନେ ଖୁସି ଅଛନ୍ତି, ଆମକୁ ମଧ୍ୟ ବହୁତ ଖୁସି ଲାଗୁଛି। ଆଉ ଏଥିପାଇଁ ସରକାରଙ୍କୁ ବହୁତ ଧନ୍ୟବାଦ।
ମନୀଷା ବାରିକ।
କେତେ ପଢୁଛନ୍ତି?
ଦ୍ୱିତୀୟ।
ସ୍କୁଲକେ ଆସିଲେ କେନ୍ତା ଲାଗୁଛେ?
ଭଲ।
ଭଲ ଲାଗୁଛେ।
ମୋ ନାଁ ବିଦିଶା ପ୍ରଧାନ। ମୁଇଁ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଥିଲି। କୋଭିଡ଼-19 ଲାଗି ଆମର ସ୍କୁଲ 2 ବରଷ ହେଲାନ ବନ୍ଦ ଥିଲା। ମୁଇଁ ଚତୁର୍ଥ ଶ୍ରେଣୀରେ ପଢ଼ିଲିନ ଓ ମୁଇଁ ବିଦ୍ୟାଳୟକେ ହେଲା ବେଲେ ଆମର ଗୁରୁଜୀ ଗୁରୁମା ମାନେ ଆମକୁ ସ୍ୱାଗତ କଲେ, ସେଥିଲାଗି ମୋତେ ବହୁତ ଖୁସି ଲାଗୁଛେ ଆଉ ଆମର ଓଡ଼ିଶା ସରକାରକେ ବହୁତ ବହୁତ ଧନ୍ୟବାଦ।
ଶ୍ରେଣୀରେ ପଢ଼ୁଛି। 2 ବର୍ଷରୁ ସ୍କୁଲ ଛୁଟି ଥିଲା, ଆଜି ସ୍କୁଲ ପଢ଼ା ହେଉଛି, ମୋତେ ବହୁତ ଖୁସି ଲାଗୁଛି।
ସ୍କୁଲକେ ଆସିଲି ଯେ ବହୁତ ବଢ଼ିଆ ଲାଗୁଛେ। ଆଉ 2 ବରଷ ଲକଡାଉନ୍ ଥିଲା ବେଲେ ଆମେ ସ୍କୁଲକେ ଆସି ନା ପାରିଲୁ ଯେ ମୋତେ ଭଲ ନା ଲାଗୁଥେ। ଆଉ ଆଜକା ସ୍କୁଲକେ ଆଇଛୁ ଆଉ ଆମକୁ ଆଜ୍ଞା ଦିଦି ମାନେ ବହୁତ ଆମକୁ ସ୍ୱାଗତ କଲେ ଆଉ ଆମର ସ୍କୁଲର ସାଜସଜା ଦେଖିକରି ଆମକୁ ବହୁତ ଭଲ ଲାଗିଲା। ଆଉ ମୁଇଁ ଓଡ଼ିଶା ସରକାରକେ ବହୁତ ଧନ୍ୟବାଦ ଦେବାର୍ ଲାଗି ଚାହୁଁଛେ ଯେ ଆମ
ଡଲାରାଜ ବାରିକ। ମୁଇଁ ଦୁଇ କ୍ଲାସ୍ରେ ତିନି କ୍ଲାସ୍ରେ ପଢ଼ୁଥିଲା ବେଲେ କୋଭିଡ଼-19 ହେବାର୍ ଲାଗି 2 ବରଷ ସ୍କୁଲ ବନ୍ଦ ଥିଲା। ହେଲେ ଆଜିକା ସ୍କୁଲ ଖୋଲିଛେ, ଆମକୁ ଆଜ୍ଞା ଦିଦି ମାନେ ସ୍ୱାଗତ କଲେ ଆଉ ଆମକୁ ବହୁତ ଭଲ ଲାଗଲା। ଆଉ ମୁଇଁ ଓଡ଼ିଶା ସରକାରକେ ଧନ୍ୟବାଦ।
ଆମର 2 ବରଷ ହେଲାନ ସ୍କୁଲ ବନ୍ଦ ଥିଲା, ହେଲେ 2 ବରଷ ପରେ ସ୍କୁଲ ଖୋଲିଲା, ସେଥିର୍ଲାଗି ଆମକୁ ବହୁତ ଉତ୍ସାହ ଲାଗୁଛେ, ବହୁତ ଭଲ ଲାଗୁଛେ। ଛୁଆମାନେ ସବୁ ଭଲ ହେଇକରି ଆସିଛନ୍।
ଭଟଲିରୁ ଅଭିମନ୍ୟୁ ପ୍ରଧାନଙ୍କ ରିପୋର୍ଟ, SBN news. ଭଟଲିରୁ ଅଭିମନ୍ୟୁ ପ୍ରଧାନଙ୍କ ରିପୋର୍ଟ, SBN news.